ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ସ୍ୱାମୀ ସ୍ତ୍ରୀ ପ୍ରତି କିପରି ବ୍ୟବହାର କରିବା ଦରକାର। ନମ୍ବର 1, କୌଣସି ସ୍ୱାମୀ ନିଜର ସ୍ତ୍ରୀକୁ ଗୋଟିଏ ଉପଭୋଗ ବସ୍ତୁ ବୋଲି ନ ବିଚାରି ତାକୁ ନିଜର ମିତ୍ର କରି ଅନ୍ତରର ସହିତ ଆଦର ଓ ସ୍ନେହ କରିବା ବିଧେୟ। ନମ୍ବର 2, ସ୍ୱାମୀ ସ୍ତ୍ରୀ ପ୍ରତି ଏପରି ବ୍ୟବହାର କରିବା ଉଚିତ ଯହିଁରୁ ତାର ସ୍ତ୍ରୀ ହୃଦୟଙ୍ଗମ କରିପାରିବେ ଯେ ତାର ପତି ଏକାନ୍ତ ନିଜର ବ୍ୟକ୍ତି। ନମ୍ବର 3, ପତ୍ନୀ ଯଦି ପରିବାର ଠାରୁ ଅସୁନ୍ଦରୀ ହୋଇଥାଏ, ତଥାପି ତାକୁ ହେୟ ମଣିବା ଉଚିତ ନୁହେଁ କିମ୍ବା ଘୃଣା କରିବା ଠିକ୍ ନୁହେଁ। ନମ୍ବର 4, ସବୁ କଥା ପତ୍ନୀଙ୍କ ପାଖରେ ଖୋଲାଖୋଲି ହେବା ଦରକାର। ନମ୍ବର 5, କେତେବେଳେ ହେଲେ ପତ୍ନୀ ପାଖରେ ଲଜ୍ଜାହୀନ ବ୍ୟବହାର କିମ୍ବା ସେପରି ଲଜ୍ଜିତ କାମ କରିବା ଉଚିତ ନୁହେଁ। ନମ୍ବର 6, ପତ୍ନୀ ସହିତ ଆଦୌ ଗମ୍ଭୀର ସ୍ୱଭାବ ଶୋଭା ପାଏନା। ମଧୁର ବଚନ ଦ୍ୱାରା ନିଜର ପ୍ରିୟ ମଣିଷ ପରି ତା ସହିତ ମିଶିବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରାଇବେ। ନମ୍ବର 8, ପତ୍ନୀ ନିଜକୁ ସଜାଇଲେ, ଭଲ ଜିନିଷ ପିନ୍ଧିଲେ, ଫୁଲ ଲଗାଇଲେ ତାକୁ ଭଲ ଦିଶୁଛି ବୋଲି ପ୍ରଶଂସା କରିବା ଉଚିତ। ନମ୍ବର 9, ପତ୍ନୀର ସକଳ ଦୋଷ ତ୍ରୁଟିକୁ ଏକୁଟିଆ ବେଳେ ସରଳ ଭାଷାରେ ବୁଝାଇ ସୁଝାଇ କହିଲେ ସେ ଭବିଷ୍ୟତରେ ସେପରି ଦୋଷ ନ କରିବାକୁ ଚେଷ୍ଟା କରିଥାଏ। ତେଣୁ ଦୋଷ ତ୍ରୁଟି ନିମନ୍ତେ ପତି ପତ୍ନୀଙ୍କ ଉପରେ ରାଗ ବା କ୍ରୋଧ ପ୍ରଦର୍ଶନ କରିବା ଉଚିତ ନୁହେଁ। ନମ୍ବର 10, ସ୍ତ୍ରୀ ହେଉଛି ଗୃହର ଲକ୍ଷ୍ମୀ ସ୍ୱରୂପ। ତେଣୁ ସେ ଯେତେ ଦୋଷ କଲେ ମଧ୍ୟ ତାକୁ ମାରଧର ନ କରି, ଗାଳିଗୁଲଜ ନ କରି, ବରଂ ସମସ୍ତ କଥା ବୁଝାଇ କହିବା ଓ ମାନ ଅଭିମାନ କରି ତାର କୌଣସି ଖରାପ ଅଭ୍ୟାସ ଥିଲେ ତାହାକୁ ବଦଳାଇବା ହେଉଛି ଉପଯୁକ୍ତ ସ୍ୱାମୀର କର୍ତ୍ତବ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଏହି ହେଲ୍ପଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।